Hello dear, Namaskar. Again welcome back to our Odisha class of economics. I hope you are all are doing well. ଆଜିର କ୍ଲାସ୍ରେ ଆମେ 2021 ବୋର୍ଡ଼ ଏକ୍ଜାମ୍ ନିମନ୍ତେ 12ଟି ଇମ୍ପୋର୍ଟାନ୍ସ ଲଙ୍ଗ କୋଶ୍ଚିନ୍ର ଦ୍ୱିତୀୟ କ୍ଲାସ୍ ସମ୍ପର୍କରେ ଅଧ୍ୟୟନ କରିବା। ଦ୍ୱିତୀୟ କ୍ଲାସ୍ରେ ଆମେ ସମସୀମାନ୍ତ ଉପଯୋଗିତା ସୂତ୍ର ବା ଲ ଅଫ୍ ଇକ୍ୱିମାର୍ଜିନାଲ ୟୁଟିଲିଟି ସମ୍ପର୍କରେ ଅଧ୍ୟୟନ କରୁଛେ। ତେଣୁ ସମସୀମାନ୍ତ ଉପଯୋଗିତା ସୂତ୍ରର ପୂର୍ବରୁ ଆମେ ପାର୍ଟ 1 ସମ୍ପର୍କରେ ଅଧ୍ୟୟନ କରିଥିଲେ, କିନ୍ତୁ ଆଜିର କ୍ଲାସ୍ରେ ଆମେ ସେଇ ସମସୀମାନ୍ତ ଉପଯୋଗିତା ସୂତ୍ରର ପାର୍ଟ 2 ସମ୍ପର୍କରେ ଅଧ୍ୟୟନ କରିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ସମସ୍ତ କ୍ଲାସ୍ ଅଛି, ପୂର୍ବ କ୍ଲାସ୍ ଗୁଡ଼ିକ ଅଛି, ସେ ସମସ୍ତ କ୍ଲାସ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବେ। ପ୍ରଥମେ ଆମେ ପାର୍ଟ 1ରେ ଆମେ ତା'ର ସଂଜ୍ଞା ଏବଂ ସର୍ତ୍ତ ସମ୍ପର୍କରେ ଅଧ୍ୟୟନ କରିଥିଲେ, କିନ୍ତୁ ଆଜିର କ୍ଲାସ୍ରେ ଆମେ ତା'ର ବ୍ୟାଖ୍ୟା ବା ଏକ୍ସପ୍ଲାନେସନ୍ ଏବଂ ସାରଣୀ ଏବଂ ରେଖାଚିତ୍ର ଏବଂ ଲାଷ୍ଟରେ ତା'ର ସୀମାବଦ୍ଧତା ସମ୍ପର୍କରେ ଅଧ୍ୟୟନ କରିବା। ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1ରେ ଆମେ ତା'ର ସଂଜ୍ଞା, ସର୍ତ୍ତ ଅଧ୍ୟୟନ କରିଥିଲେ, କିନ୍ତୁ ପାର୍ଟ 2ରେ ଆମେ ତା'ର ସାରଣୀ, ରେଖାଚିତ୍ର ଏବଂ ସୀମାବଦ୍ଧତା ସମ୍ପର୍କରେ ଅଧ୍ୟୟନ କରିବା। ଭିଡ଼ିଓଟି ଲମ୍ବା ହେଇପାରେ, ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ତାକୁ ସହଜ, ଅତି ସରଳ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରୁ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ପୂର୍ବ କ୍ଲାସ୍କୁ ଟିକେ ପୁଣି ମନେ ପକାଇଦିଏ। ପୂର୍ବ କ୍ଲାସ୍ରେ ଆମେ କ'ଣ ସମସୀମାନ୍ତ ଉପଯୋଗିତା, ସମସୀମାନ୍ତ ମାନେ ଆମର ସୀମାନ୍ତ ଉପଯୋଗିତା ସମାନ ହେବା ଆବଶ୍ୟକ, ବା ଆମର ଉପଭୋକ୍ତାଙ୍କର ଆୟକୁ ଏପରି ଭାବରେ ବଣ୍ଟନ କରିବ ଯେ ପ୍ରତ୍ୟେକ ଆମର ବ୍ୟୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବା ଆବଶ୍ୟକ। ବା ଯେତେବେଳେ ଉପଭୋକ୍ତା ଏକ୍ସର ବା ଗୋଟିଏ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଏବଂ ଅନ୍ୟ ଏକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଯେତେବେଳେ ସମାନ ହୁଏ, ସେତେବେଳେ ମୁଖ୍ୟତଃ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ପାଇଥାଏ। ଆମ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ସର୍ବାଧିକ ପରିତୃପ୍ତି ସୂତ୍ର ବା ପ୍ରତିସ୍ଥାପନ ବା ସ୍ଥାନାପନ ସୂତ୍ର ମଧ୍ୟ କୁହାଯାଏ। ଏବଂ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଏହି ଭିଡ଼ିଓ ଉପରେ I button click କରି ମଧ୍ୟ ଦେଖିପାରିବେ, କାରଣ ସେଇ ସମସ୍ତ କ୍ଲାସ୍ ଦେଖିସାରିଲେ ହିଁ ଏଇ କ୍ଲାସ୍କୁ ଦେଖିଲେ ସହଜରେ ବୁଝିପାରିବ। ଦେଖ, ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଆମେ ଏକ ଉଦାହରଣ ମାଧ୍ୟମରେ ଉପସ୍ଥାପନ କରିବା। ଏହି ସୂତ୍ରକୁ ଆମେ ଏକ ଉଦାହରଣ ମାଧ୍ୟମରେ ଉପସ୍ଥାପନ କରିବା। ଆମର ଦେଖ, ମନେକର ଉପଭୋକ୍ତା ପାଖରେ 5 ଟଙ୍କା ଅଛି। ମନେକର କ'ଣ, ଉପଭୋକ୍ତା ପାଖରେ 5 ଟଙ୍କା ଅଛି। ସେ ଏକ୍ସ ଓ ୱାଇ ନାମକ ଦୁଇଟି ଦ୍ରବ୍ୟ ଉପଭୋଗ କରିବା ପାଇଁ ଚାହୁଁଛନ୍ତି। ତା ପାଖରେ 5 ଟଙ୍କା ଅଛି ଏବଂ ସେ ଏକ୍ସ ଓ ୱାଇ ନାମକ ଦୁଇଟି ଦ୍ରବ୍ୟ କିଣିବା ପାଇଁ ଚାହୁଁଛନ୍ତି। ଯଦି ପ୍ରତ୍ୟେକ ଦ୍ରବ୍ୟର ଦର 1 ଟଙ୍କା ବା ଏକ୍ସର ଦର 1 ଟଙ୍କା, ୱାଇର ଦର ମଧ୍ୟ ଯଦି 1 ଟଙ୍କା ହୁଏ, ତେବେ ଉପଭୋକ୍ତାଙ୍କୁ ବା ଉପଭୋକ୍ତା ପାଇଥିବା ବିଭିନ୍ନ ଯୋଡ଼ା ଗୁଡ଼ିକ ହେଲା ବା ଉପଭୋକ୍ତା ବିଭିନ୍ନ ଯୋଡ଼ା କେଉଁ କେଉଁ ଯୋଡ଼ା ଆମ ପାଏ ତା ନିମ୍ନରେ ଦେଖିବା। ଆମେ ଏଠାରେ କ'ଣ ବୁଝିଲେ? ଆମେ ଏକ ଉଦାହରଣ ମାଧ୍ୟମରେ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ବୁଝିବା, ଯାହା ଯେଉଁଠାରେ ମୁଖ୍ୟତଃ ଉପଭୋକ୍ତା ପାଖରେ 5 ଟଙ୍କା ଅଛି ଏବଂ ସେ ଏକ୍ସ ୱାଇ ନାମକ ଦୁଇଟି ଦ୍ରବ୍ୟ କ୍ରୟ କରିବା ପାଇଁ ଚାହୁଁଛି ଏବଂ ପ୍ରତ୍ୟେକ ଦ୍ରବ୍ୟର ଦର 1 ଟଙ୍କା। ଏବଂ ଦେଖ, ଯଦି ଦ୍ରବ୍ୟର ଦର ଯଦି ସମାନ ହୁଏ, ସେ ପାଉଥିବା ବିଭିନ୍ନ ଯୋଡ଼ା ଗୁଡ଼ିକ ହେଲା 4x plus 1y ଏବଂ 2x plus 3y, 3x plus 2x plus 3y ଏବଂ ଲାଷ୍ଟ ହେଉଛି 1x plus 4y। ଦେଖ, ପ୍ରଥମ ଯୋଡ଼ା କ'ଣ ହେଉଛି? ଚାରୋଟି ଏକ୍ସ କିଣିପାରିବ, ଗୋଟିଏ ୱାଇ କିଣିପାରିବ। ଯଦି 5 ଟଙ୍କା ଉପଭୋକ୍ତା ପାଖରେ ଅଛି, ପ୍ରତ୍ୟେକ ଦ୍ରବ୍ୟର ଦର ଯଦି ସମାନ ଅଛି, ତାହେଲେ ମୁଖ୍ୟତଃ ସେ ମନେକର ଏକ୍ସ ଯଦି ଆମେ ଚକୋଲେଟ୍ ନେବା, ୱାଇ ଯଦି ବିସ୍କେଟ୍ ନେବା, ତାହେଲେ ଚାରୋଟି ଏକ୍ସ କିଣିପାରିବ ବା ଚାରୋଟି ଚକୋଲେଟ୍ କିଣିପାରିବ, ଗୋଟିଏ ୱାଇ କିଣିପାରିବ। ସେ 5 ଟଙ୍କାରେ କ'ଣ କରିବ? 5 ଟଙ୍କାରେ ସେ ଚାରୋଟି ଏକ୍ସ କିଣିପାରେ ବା ଚାରୋଟି ଚକୋଲେଟ୍ କିଣିପାରିବେ କିମ୍ବା ଗୋଟିଏ ୱାଇ ମଧ୍ୟ କିଣିପାରିବ। ସେହିପରି ତିନୋଟି ଚକୋଲେଟ୍, ଦୁଇଟି ବିସ୍କେଟ୍ ମଧ୍ୟ କିଣିପାରିବ ଏବଂ ତୃତୀୟରେ ଆମର ଦୁଇଟି ବିସ୍କେଟ୍ ଚକୋଲେଟ୍, ତିନୋଟି ବିସ୍କେଟ୍ ମଧ୍ୟ କ୍ରୟ କରିପାରିବ ଏବଂ ଚତୁର୍ଥରେ ଆମର ଗୋଟିଏ ଚକୋଲେଟ୍ କିମ୍ବା ଚାରୋଟି ବିସ୍କେଟ୍ ମଧ୍ୟ କ୍ରୟ କରିପାରିବ, କାରଣ ତା ପାଖରେ 5 ଟଙ୍କା ଅଛି ଏବଂ ପ୍ରତ୍ୟେକ ଦ୍ରବ୍ୟର ଦର ସମାନ। ଏହି ଚାରୋଟି ଯୋଡ଼ା ମଧ୍ୟରୁ ଉପଭୋକ୍ତା ଯେକୌଣସି ଯୋଡ଼ା ମଧ୍ୟ ପସନ୍ଦ କରିପାରିବ, ଯେଉଁଠାରେ ସେ ସର୍ବାଧିକ ଉପଯୋଗିତା ପାଇପାରିବ। ଏହି ଚାରୋଟି ଯୋଡ଼ା ମଧ୍ୟରୁ ଉପଭୋକ୍ତା ଯେକୌଣସି ଯୋଡ଼ାକୁ ସେ ପସନ୍ଦ କରିବ, କାରଣ ଯେଉଁଠାରେ ମୁଖ୍ୟତଃ ସେ ସର୍ବାଧିକ ଉପଯୋଗିତା ପାଇବ, ସେଠାରେ ମୁଖ୍ୟତଃ ଉପଭୋକ୍ତା ସେ ସେଇ ଯୋଡ଼ାକୁ ସେ ପସନ୍ଦ କରିବ। ଦେଖ, ଏହାକୁ ନିମ୍ନ ସାରଣୀରେ ଆମେ ଦିଆଗଲା। ଦେଖ, ଏହି ସାରଣୀରେ କ'ଣ ଅଛି? ଏହି ସାରଣୀରେ ଗୋଟେ ଆମର କଲମରେ କ'ଣ ଅଛି? ଦ୍ରବ୍ୟର ଏକକ, ଆମର ଗୋଟେ ସାରଣୀ କ'ଣ ଅଛି? ଦ୍ରବ୍ୟର ଏକକ ଏବଂ ଯାହା 1, 2, 3, 4। ଏବଂ ଗୋଟେ କଲମରେ କ'ଣ ଅଛି? ଅନ୍ୟ ଏକ କଲମରେ ଏକ୍ସର ସୀମାନ୍ତ ଉପଯୋଗିତା, ଏକ୍ସର ସୀମାନ୍ତ ଉପଯୋଗିତା ୟୁଟିଲ୍ରେ, ଯାହାର ଆମ ଉପଯୋଗିତା କ'ଣ ଅଛି? 50 ୟୁଟିଲ୍, 40 ୟୁଟିଲ୍, 30 ୟୁଟିଲ୍ ଏବଂ 20 ୟୁଟିଲ୍। ଏବଂ ଅନ୍ୟ ଗୋଟେ କଲମରେ କ'ଣ ଦେଇଛି? ୱାଇର ସୀମାନ୍ତ ଉପଯୋଗିତା ୟୁଟିଲ୍ରେ 40 ୟୁଟିଲ୍, 30 ୟୁଟିଲ୍, 20 ୟୁଟିଲ୍ ଏବଂ 10 ୟୁଟିଲ୍। ଦେଖ, ଏଇ ସାରଣୀ ମନେ ପଡ଼ିଲା। ଗୋଟେ କଲମ ଦେଇଛି, କ'ଣ ଦେଇଛି? ଦ୍ରବ୍ୟର ଏକକ। ଆଉ ଗୋଟେ କଲମରେ ଏକ୍ସର ସୀମାନ୍ତ ଉପଯୋଗିତା ଏବଂ ୱାଇର ସୀମାନ୍ତ ଉପଯୋଗିତା। ଏକ୍ସର ସୀମାନ୍ତ ଉପଯୋଗିତା 40, 50, 40, 50ରୁ ଷ୍ଟାର୍ଟ ହେଉଛି। ୱାଇର ସୀମାନ୍ତ ଉପଯୋଗିତା 40ରୁ ଷ୍ଟାର୍ଟ ହେଉଛି। ଦେଖ, ଉପରୋକ୍ତ ସାରଣୀକୁ ଆଧାର କରି ଆମେ ପ୍ରତ୍ୟେକ ଯୋଡ଼ାରେ ମିଳୁଥିବା ମୋଟ ଉପଯୋଗିତା ନିର୍ଣ୍ଣୟ କରିବା। ଏହି ସାରଣୀକୁ ଆମ ଆଧାର କରି ଆମେ କ'ଣ, ଯେଉଁ ଆମର ଚାରୋଟି ଯୋଡ଼ା ମିଳିଲାନି, ସେଇ ଯୋଡ଼ାରେ ଆମର କେତେ, ଆମ କେଉଁଠାରେ ସେ ମୋଟ ଉପଯୋଗିତା ପାଇବା, ତା ଆମେ ନିର୍ଣ୍ଣୟ କରିବା। ପ୍ରଥମ ଯୋଡ଼ା କ'ଣ ହେଉଛି ଆମର? ପ୍ରଥମ ଯୋଡ଼ା ହେଉଛି ଆମର 4x plus 1y। ଆମର ଚାରୋଟି କମ୍ବିନେସନ୍ ମିଳିଥିଲା। ସେ ଚାରୋଟି କମ୍ବିନେସନ୍ ମଧ୍ୟରୁ ଆମର ପ୍ରଥମ କମ୍ବିନେସନ୍ ହେଉଛି କ'ଣ ବା ପ୍ରଥମ ଯୋଡ଼ା ହେଉଛି ଆମର 4x plus 1y। ବା ଉପଭୋକ୍ତା ମୁଖ୍ୟତଃ ଆମର ଚାରୋଟି ଏକ୍ସକୁ କ୍ରୟ କରିପାରିବ କିମ୍ବା ଗୋଟେ ୱାଇକୁ କ୍ରୟ କରିପାରିବ। ତେଣୁ ଚାରୋଟି ଏକ୍ସ ମାନେ କ'ଣ ହେବ? 50, 40, 30, 20 ଏବଂ ଗୋଟେ ୱାଇ ମିନ୍ସ 40। ଏବଂ ଦେଖ, ପ୍ରଥମ ଯୋଡ଼ାରେ କେତେ ମୋଟ ଉପଯୋଗିତା ପାଇଲା? ପ୍ରଥମ ଯୋଡ଼ାରେ ମୁଖ୍ୟତଃ 50, 40, 30, 20 ଏବଂ ଗୋଟେ ୱାଇ, ଗୋଟେ ୱାଇ ମିନ୍ସ 40। ତେଣୁ ମୋଟ ଉପଯୋଗିତା କେତେ ହେବ? 180। ତେଣୁ ପ୍ରଥମ ଯୋଡ଼ାରୁ ଆମର ମୋଟ ଉପଯୋଗିତା ଉପଭୋକ୍ତା 100 ୟୁଟିଲ୍, 180 ୟୁଟିଲ୍ ପାଇଲା। ଏବଂ ଦ୍ୱିତୀୟ ଯୋଡ଼ାରୁ ସେପରି କ'ଣ ହେବ? ଦ୍ୱିତୀୟ ଯୋଡ଼ାରୁ ମୁଖ୍ୟତଃ ତିନୋଟି ଏକ୍ସ ଏବଂ ଦୁଇଟି ୱାଇକୁ ସେ ଉପଭୋଗ କରିବ। ତିନୋଟି ଏକ୍ସ ମୁଖ୍ୟତଃ ଆମର କ'ଣ? ତିନୋଟି ଏକ୍ସ କହିଲେ ମୁଖ୍ୟତଃ 50, 40, 30 ଏବଂ ଦୁଇଟି ୱାଇ ମିନ୍ସ ଆମର ଦୁଇଟି ୱାଇର ଅର୍ଥ ହେଉଛି କ'ଣ ଆମର 40, 30। ତେଣୁ ଏଇ ଦୁଇଟିକୁ ଆମ ଏଇ ସମସ୍ତ ଯଦି ମିଶାଇ ଦେବା, ତାହେଲେ ମୁଖ୍ୟତଃ ଦ୍ୱିତୀୟ ଯୋଡ଼ା ସେ କେତେ ମୋଟ ଉପଯୋଗିତା ପାଇଲା, ତା ଆମେ ଜାଣିପାରିବା। ତେଣୁ ଦ୍ୱିତୀୟ ଯୋଡ଼ା କ'ଣ ହେଉଛି ଆମର? 3x plus 2y, ତିନୋଟି ଏକ୍ସ ଏବଂ ଦୁଇଟି ୱାଇ। ତିନୋଟି ଏକ୍ସର ମୂଲ୍ୟ କେତେ? 50, 40, 30 ଏବଂ ଦୁଇଟି ୱାଇର ମୂଲ୍ୟ କେତେ? 40 ପ୍ଲସ୍ 30। ତେଣୁ ମୋଟ ଉପଯୋଗିତା କେତେ ହେବ? 190। ତେଣୁ ମୁଖ୍ୟତଃ ମୋଟ ଉପଯୋଗିତାରେ 190 ୟୁଟିଲ୍ ବା ମୋଟ ଉପଯୋଗିତା ପାଇଲା। ଏବଂ ସେହିପରି ତୃତୀୟ ଯୋଡ଼ା, ତୃତୀୟ ଯୋଡ଼ାରେ ମୁଖ୍ୟତଃ ଆମ କ'ଣ ହେଉଛି? ତୃତୀୟ ଯୋଡ଼ାରେ ଆମର ଉପଭୋକ୍ତା ଆମର ତୃତୀୟ ଯୋଡ଼ାରେ ଆମର 2x plus 3y ବା ଦୁଇଟି ଏକ୍ସ ଏବଂ ତିନୋଟି ୱାଇକୁ ସେ ଉପଭୋଗ କରିବ। ତେଣୁ ମୁଖ୍ୟତଃ ଦୁଇଟି ଏକ୍ସ ମାନେ କ'ଣ ହେବ? 50, 40 ଏବଂ ତିନୋଟି ୱାଇ ଆମର 40, 30, 20। ତେଣୁ ମୋଟ ଉପଯୋଗିତା କେତେ ହେବ? 190। ଏବଂ ଏହା ହେଉଛି ଆମର 4 ନମ୍ବର ଏକ ଆମର ଯୋଡ଼ା। ତେଣୁ ମୁଖ୍ୟତଃ 4 ନମ୍ବର ଯୋଡ଼ାରେ କ'ଣ ହେଉଛି? ଆମର ଗୋଟିଏ ଏକ୍ସ ଏବଂ ଦୁଇଟି ଚାରୋଟି ୱାଇ ଆମର କ୍ରୟ କରିପାରିବ। ତେଣୁ ଗୋଟିଏ ଏକ୍ସ ମିନ୍ସ କ'ଣ? 50 ଏବଂ ଚାରୋଟି ୱାଇ ମିନ୍ସ ଆମର 40, 30, 20, 100। ତେଣୁ ମୋଟ କେତେ ହେବ? 50, 50 ଏବଂ ଏ ସମସ୍ତ ମିଶିଲା ହେଉଛି 100। ତେଣୁ ମୋଟ ଉପଯୋଗିତା କେତେ ହେଲା? 150। ଏଇ ଚାରୋଟି ଯୋଡ଼ା ମଧ୍ୟରୁ କେଉଁଠାରେ ସେ ସର୍ବାଧିକ ମୋଟ ଉପଯୋଗିତା ପାଇଲା? ମୁଖ୍ୟତଃ ଆମର ଏଇ ଦୁଇଟି ଆମର 2 ନମ୍ବର ଯୋଡ଼ାରୁ ଆମର ମୋଟ ଉପଯୋଗିତା ସର୍ବାଧିକ 190 ପାଇଲା। ତେଣୁ ମୁଖ୍ୟତଃ ଆମର ଉପଭୋକ୍ତା ଆମର କେଉଁ ଯୋଡ଼ାରୁ ସର୍ବାଧିକ ମୋଟ ଉପଯୋଗିତା ପାଇଲା? ଦ୍ୱିତୀୟ ଯୋଡ଼ାରୁ ଆମର ସର୍ବାଧିକ ମୋଟ ଉପଯୋଗିତା ପାଇଲା। ତେଣୁ ଏହା ସ୍ପଷ୍ଟ ଯେ ଉପଭୋକ୍ତା ଦ୍ୱିତୀୟ ଯୋଡ଼ା ଯଥା 3x plus 2yରୁ ସର୍ବାଧିକ ମୋଟ ଉପଯୋଗିତା ପ୍ରାପ୍ତ ହେଉଛନ୍ତି। ତେଣୁ ତିନୋଟି ଏକ୍ସ ଏବଂ ଦୁଇଟି ୱାଇ ଉପଭୋଗ କରିବା ବେଳେ ପ୍ରତ୍ୟେକର ସୀମାନ୍ତ ଉପଯୋଗିତା ଯଦି ସମାନ ବା ସୀମାନ୍ତ ଉପଯୋଗିତା ସମାନ, ଉଭୟ 30 ୟୁଟିଲ୍। ମୁଖ୍ୟତଃ ଉପଭୋକ୍ତା କ'ଣ କରିବେ? ଆମର ଉପଭୋକ୍ତା ଆମର ତିନୋଟି ଏକ୍ସ ଏବଂ ଦୁଇଟି ୱାଇ ଉପଭୋଗ କଲାବେଳେ ଆମର ସେ ସର୍ବାଧିକ ବା ସୀମାନ୍ତ ଉପଯୋଗିତା, ଉଭୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ। ତେଣୁ ସେଠାରେ ମୁଖ୍ୟତଃ ଆମର ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରେ। କେତେବେଳେ? ଯେତେବେଳେ ମୁଖ୍ୟତଃ ଏକ୍ସର ତିନୋଟି ଏକକ ଦ୍ରବ୍ୟ ଉପଭୋଗ କରିବ, ୱାଇର ଆମର ଦୁଇଟି ଦ୍ରବ୍ୟ ଉପଭୋଗ କଲାବେଳେ ଆମର ଉଭୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା 30 ୟୁଟିଲ୍। ତେଣୁ ମୁଖ୍ୟତଃ ଏଠାରେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରେ ବା ପ୍ରତ୍ୟେକର ସୀମାନ୍ତ ଉପଯୋଗିତା ଆମର ଉଭୟ କ'ଣ ଅଛି? 30 ୟୁଟିଲ୍। ତେଣୁ ଏଠାରେ ସେ ସର୍ବାଧିକ ପରିତୃପ୍ତି ଲାଭ କରେ। କେଉଁ ଯୋଡ଼ାରେ? ଦ୍ୱିତୀୟ ଯୋଡ଼ାରେ ସେ ସର୍ବାଧିକ ପରିତୃପ୍ତି ଲାଭ କରେ। ତେଣୁ ଉପରୋକ୍ତ ଉଦାହରଣରେ ଆମେ ଏକ୍ସ ଓ ୱାଇ ଦ୍ରବ୍ୟର ଦର ସମାନ। ଆମ ଏହି ଉଦାହରଣ କ'ଣ ଅଛି? ଆମର ଏକ୍ସର ଦର 1 ଟଙ୍କା, ୱାଇର ଦର 1 ଟଙ୍କା ନେଇକି ଆମେ ନିର୍ଣ୍ଣୟ କରିଛେ। ଯଦି ଉଭୟ ଦ୍ରବ୍ୟର ଦର ଯଦି ସମାନ ନୁହେଁ, ତେବେ ଉପଭୋକ୍ତା କିପରି ସନ୍ତୁଳନ ପାଇପାରିବ, ତାହା ଆମେ ନିମ୍ନରେ ଅନୁଧ୍ୟାନ କରିବା। ଆମେ ବର୍ତ୍ତମାନ କ'ଣ ଅଧ୍ୟୟନ କଲେ ଯେ ଦ୍ରବ୍ୟର ଦର ଯଦି ସମାନ ଥାଇକି ଆମେ ନିର୍ଣ୍ଣୟ କଲେ, କିନ୍ତୁ ଯଦି ଦ୍ରବ୍ୟର ଦର ଯଦି ସମାନ ନୁହେଁ, ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା। ପୂର୍ବରୁ ଆମେ କ'ଣ ଅଧ୍ୟୟନ କରିଥିଲେ? ଯଦି ଦ୍ରବ୍ୟର ଦର ଯଦି ସମାନ ହୁଏ, ସେତେବେଳେ ମୁଖ୍ୟତଃ ଆମର କେଉଁ ସୂତ୍ର ପ୍ରୟୋଗ କରିବା? ସେତେବେଳେ ମୁଖ୍ୟତଃ ଆମର marginal utility of money expenditure ବା ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ସୂତ୍ରକୁ ଆମେ ପ୍ରୟୋଗ କରି ଆମେ ସୀମାନ୍ତ ଉପଯୋଗିତା ସମାନ କରିପାରିବା। ଦେଖ, ଏଠାରେ ମୁଖ୍ୟତଃ ଅନ୍ୟ ଏକ ଗୋଟେ ସାରଣୀ, ଆମେ ଗୋଟେ ସାରଣୀ ଗୋଟିଏ କଲମରେ କ'ଣ ଦେଇଛି? ଦ୍ରବ୍ୟର ଏକକ। ଦ୍ରବ୍ୟର ଏକକ ଆମର କ'ଣ ଦେଇଛି? ଆମର ଗୋଟେ ଏକ, 1, 2, 3, 4। ଏବଂ ଅନ୍ୟ ଗୋଟେ କଲମରେ କ'ଣ ଦେଇଛି? ଏକ୍ସର ସୀମାନ୍ତ ଉପଯୋଗିତା ୟୁଟିଲ୍ରେ 50 ୟୁଟିଲ୍, 40 ୟୁଟିଲ୍, 30 ୟୁଟିଲ୍, 20 ୟୁଟିଲ୍। ଏବଂ ଅନ୍ୟ ଗୋଟେ କଲମରେ କ'ଣ ଦେଇଛି? ୱାଇର ସୀମାନ୍ତ ଉପଯୋଗିତା ୟୁଟିଲ୍ରେ 200 ୟୁଟିଲ୍, 150 ୟୁଟିଲ୍, 100 ଏବଂ 100, 100 ଏବଂ 50 ୟୁଟିଲ୍। ଏବଂ ବୁଝାପଡ଼ିଲା? ଦେଖ, ଏକ୍ସର ସୀମାନ୍ତ ଉପଯୋଗିତା ଦେଇଛି, ୱାଇର ସୀମାନ୍ତ ଉପଯୋଗିତା ଦେଇଛି ଏବଂ ଦ୍ରବ୍ୟର ଏକକ ଦେଇଛି। ଏଠାରେ ମୁଖ୍ୟତଃ ଦ୍ରବ୍ୟର ଦର ଯଦି ସମାନ ନୁହେଁ, ସେତେବେଳେ ଆମେ କେଉଁ ସୂତ୍ର ପ୍ରୟୋଗ କରିବା? ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରୟୋଗ କରି ଆମର ସୀମାନ୍ତ ଉପଯୋଗିତା ସମାନ କରିପାରିବା। ଦେଖ, ମନେକର ଏକ୍ସର ଦର 1 ଟଙ୍କା ଏବଂ ୱାଇର ଦର 5 ଟଙ୍କା। ଏକ୍ସର ଦର କେତେ? 1 ଟଙ୍କା। ୱାଇର ଦର ଯଦି 5 ଟଙ୍କା ହୁଏ, ତେବେ ଦ୍ରବ୍ୟର ଦର ସମାନ ନଥିବାରୁ ଉପଭୋକ୍ତା ବା ଉପରୋକ୍ତ ସାରଣୀରୁ ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ପ୍ରୟୋଗ କରିବା। ଏଠାରେ ମୁଖ୍ୟତଃ କ'ଣ ଅଛି? ଦ୍ରବ୍ୟର ଦର ସମାନ ନାହିଁ। ତେଣୁ ଆମେ କେଉଁ ସୂତ୍ର ପ୍ରୟୋଗ କରିବା? ଏହି ସାରଣୀରେ ଆମେ କେଉଁ ସୂତ୍ର ପ୍ରୟୋଗ କରିବା? ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ସୂତ୍ରକୁ ଆମେ ପ୍ରୟୋଗ କରିବା। ଓକେ, ଦେଖ, ଏକ୍ସର ସୀମାନ୍ତ ଉପଯୋଗିତା ବାଇ ଏକ୍ସର ଦର। ଆମର ସୂତ୍ର କ'ଣ କହୁଛି? ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ସୂତ୍ର କ'ଣ କହୁଛି? ଆମର ଏକ୍ସର ବା ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବାଇ ଦ୍ରବ୍ୟର ଦରକୁ ଯଦି ଆମେ ଭାଗ କରିବା, ତାହେଲେ ଆମେ ସେଇ ସୂତ୍ରର ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ପାଇଥାଉ। ତେଣୁ ମୁଖ୍ୟତଃ ଆମର ସୂତ୍ର କ'ଣ କହୁଛି? ଏକ୍ସର ସୀମାନ୍ତ ଉପଯୋଗିତା ବାଇ ଏକ୍ସର ଦର ଏବଂ ୱାଇର ସୀମାନ୍ତ ଉପଯୋଗିତା ବାଇ ୱାଇର ଦର, ତାହା ହେଉଛି ଆମର ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା। ତେଣୁ ଏକ୍ସର ସୀମାନ୍ତ ଉପଯୋଗିତା କେତେ? 50 ୟୁଟିଲ୍। ଏକ୍ସର ଦର କେତେ? 1 ଟଙ୍କା। ଏକ୍ସର ଦର ହେଉଛି ଆମର କ'ଣ? 1 ଟଙ୍କା। କାରଣ ଆମେ ଏବେ ବର୍ତ୍ତମାନ ବୁଝିଲେ ଯେ ଏକ୍ସର ଦର ହେଉଛି 1 ଟଙ୍କା ଏବଂ ୱାଇର ଦର ହେଉଛି 5 ଟଙ୍କା। ଦେଖ, ଯଦି ଏକ୍ସର ଦର ଯଦି 1 ଟଙ୍କା ହୁଏ, ଏକ୍ସର ସୀମାନ୍ତ ଉପଯୋଗିତା କେତେ ପାଇଲେ ଆମର? 50। ତେଣୁ ଆମର ଏକ୍ସର ସୀମାନ୍ତ ଉପଯୋଗିତା 50 ଏବଂ ଏକ୍ସର ଦର ଯଦି 1, ତାହେଲେ ତାକୁ ଡିଭାଇଡ଼ କରିବା, ତାହେଲେ କେତେ ଆସିବ? ମୋଟ ଉପଯୋଗିତା ହେଉଛି ଆମର ବା ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ହେଉଛି ଆମର 50 ୟୁଟିଲ୍। ଏବଂ ସେହିପରି ଦ୍ୱିତୀୟ ଏକକର କ'ଣ ହେଉଛି? ଏକ୍ସର ସୀମାନ୍ତ ଉପଯୋଗିତା କେତେ? 40। ଏକ୍ସର ଦର କେତେ? 1 ଟଙ୍କା। ତେଣୁ ତାକୁ ଆମେ ଡିଭାଇଡ଼ କଲେ ଆମର ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା କେତେ? 40 ୟୁଟିଲ୍। ସେହିପରି ତୃତୀୟ ଏକର ମଧ୍ୟ 30 ୟୁଟିଲ୍ ଏବଂ ଦ୍ୱିତୀୟ ଏକର ମଧ୍ୟ ଆମର 20 ୟୁଟିଲ୍। ସେହିପରି ଏକ୍ସ ଏବଂ ଅନ୍ୟ ଗୋଟେ ସାଇଡ଼୍ରେ ଆମେ ତାର ୱାଇର ସୀମାନ୍ତ ବାଇ ୱାଇର ଦର ବା ୱାଇର ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ନିର୍ଣ୍ଣୟ କଲାବେଳେ ଆମର ସୂତ୍ର କ'ଣ କହୁଛି? ଏକ୍ସ ୱାଇର ସୀମାନ୍ତ ଉପଯୋଗିତା, ୱାଇର ସୀମାନ୍ତ ଉପଯୋଗିତା କେତେ? 200, 150, 100 ଏବଂ 50 ଥିଲା। ତେଣୁ ଆମେ ତାକୁ ତା ସହିତ କ'ଣ ହେବ? ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ନିର୍ଣ୍ଣୟ କରିବା। ତେଣୁ ୱାଇର ଦର ସହିତ ତାକୁ ଆମେ ଡିଭାଇଡ଼ କରିବା। ତେଣୁ ୱାଇର ଦର କେତେ? 5 ଟଙ୍କା। ତେଣୁ 200 ହେଉଛି ସୀମାନ୍ତ ଉପଯୋଗିତା, ୱାଇର ସୀମାନ୍ତ ଉପଯୋଗିତା ଏବଂ 5 ଟଙ୍କା ହେଉଛି ୱାଇର ଦର। ତାକୁ ଭାଗ କଲେ ଆମେ ତାର ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ପାଇଲେ। ତେଣୁ 200କୁ ଆମେ 5 ଦ୍ୱାରା ଡିଭାଇଡ଼ କଲେ ଆମର କେତେ ଆସିଲା? 50 ବା 40। 40 ହେଉଛି ଆମର ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା। ସେହିପରି ୱାଇର ସୀମାନ୍ତ ଉପଯୋଗିତା ଦ୍ୱିତୀୟ ଏକର କେତେ ଅଛି? 150 ଏବଂ ତାର ୱାଇର ଦର କେତେ? 5 ଟଙ୍କା। ତାକୁ ଡିଭାଇଡ଼ କଲେ ହେଉଛି ଆମର 30। 30 ହେଉଛି ଆମର ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା, ଯାହା ହେଉଛି ଆମର ଦ୍ୱିତୀୟ ଏକକରେ। ଏବଂ ସେପରି ତୃତୀୟ ଏକରେ ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା କେତେ ଆସିଲା? 20। ଏବଂ ସେପରି ତୃତୀୟ ବା ଲାଷ୍ଟ ଏକକରେ ଆମର ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ୱାଇର 10 ଆସିଲା। ବୁଝାପଡ଼ିଲା? ଏଠାରେ ମୁଖ୍ୟତଃ ଆମର ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ମାନେ କ'ଣ କହୁଛି? ଗୋଟିଏ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଏବଂ ଗୋଟିଏ ଦ୍ରବ୍ୟର ଦରକୁ ଯଦି ଆମେ ଭାଗ କରିବା, ସେତେବେଳେ ମୁଖ୍ୟତଃ ତାହାର ବ୍ୟୟିତ ମୁଦ୍ରା ସୀମାନ୍ତ ଉପଯୋଗିତା ଆସେ। ଏବଂ ଦେଖ, ଉପରୋକ୍ତ ସାରଣୀରୁ ଉପଭୋକ୍ତା ଆୟ ଅନୁସାରେ ତିନୋଟି ଯୋଡ଼ା ମଧ୍ୟରୁ ଯେକୌଣସି ଯୋଡ଼ା ପସନ୍ଦ କରିପାରିବ। ଉପରୋକ୍ତ ସାରଣୀରୁ କ'ଣ ହେଉଛି? ଉପଭୋକ୍ତା ତାର ଆୟ ଅନୁସାରେ ସେ ତିନୋଟି ଯୋଡ଼ା ମଧ୍ୟରୁ ଯେକୌଣସି ଯୋଡ଼ା ମଧ୍ୟ ସେ ପସନ୍ଦ କରିପାରିବ ବା ସନ୍ତୁଳନ ହୋଇପାରିବ। ଯଦି ସେ 7 ଟଙ୍କା ବ୍ୟୟ କରିବ, ଯଦି ଉପଭୋକ୍ତା ପାଖରେ କେତେ ଟଙ୍କା ଅଛି, ଯଦି ସେ 7 ଟଙ୍କା ଖର୍ଚ୍ଚ କରିବ, ସେତେବେଳେ ମୁଖ୍ୟତଃ ସେ 2 X plus 1 Y। 2 X ମାନେ କ'ଣ? ଦୁଇଟି ଚକୋଲେଟ୍ ବା ଦୁଇଟି ଚକୋଲେଟ୍ ମୂଲ୍ୟ କ'ଣ? ଗୋଟେ ଚକୋଲେଟ୍ର ମୂଲ୍ୟ ହେଉଛି ଆମର 1 ଟଙ୍କା ଏବଂ ଗୋଟେ ବିସ୍କେଟ୍ର ମୂଲ୍ୟ ହେଉଛି 5 ଟଙ୍କା। ତେଣୁ ଦୁଇଟି ଚକୋଲେଟ୍ କିଣିପାରିବ, ଗୋଟେ ବିସ୍କେଟ୍ କିଣିପାରିବ। କାରଣ କ'ଣ? ତା ପାଖରେ 7 ଟଙ୍କା ଅଛି। 7 ଟଙ୍କା ମିନ୍ସ କ'ଣ? ଗୋଟେ ଚକୋଲେଟ୍, ଗୋଟେ ବିସ୍କେଟ୍ର ମୂଲ୍ୟ 5 ଟଙ୍କା ପଡ଼ିଲା। ଆଉ କେତେ ଟଙ୍କା ରହିଲା? 2 ଟଙ୍କା। ସେ 2 ଟଙ୍କା କ'ଣ କରିବ? ଚକୋଲେଟ୍ କିଣିବ। ତେଣୁ ଯଦି 7 ଟଙ୍କା ସେ ଯଦି ବ୍ୟୟ କରିବ, ସେତେବେଳେ ମୁଖ୍ୟତଃ ଉପଭୋକ୍ତା 2x plus 1y ଉପଭୋଗ କରି ସନ୍ତୁଳନ ହୋଇପାରିବ। ଯଦି ସେ 13 ଟଙ୍କା ବ୍ୟୟ କରିବ, ଯଦି ସେ ଉପଭୋକ୍ତା 13 ଟଙ୍କା ଯଦି ଖର୍ଚ୍ଚ କରିବ, ସେ କେଉଁ ଯୋଡ଼ା ଉପଭୋଗ କରି ପସନ୍ଦ ବା ସର୍ବାଧିକ ପରିତୃପ୍ତି ଲାଭ କରିବ? 3x plus 2 1y ବା ସରି, 3x plus 2y ଯୋଡ଼ାରେ ସେ ସର୍ବାଧିକ ପରିତୃପ୍ତି ଲାଭ କରିବ। 13 ଟଙ୍କାରେ କେତେ ଅଛି? କେତୋଟି ଏକ୍ସ ଅଛି, କେତୋଟି ୱାଇ ଅଛି? ଏକ୍ସର ମୂଲ୍ୟ ଟଙ୍କାଟି, ୱାଇର ମୂଲ୍ୟ 5 ଟଙ୍କା। ତେଣୁ ଦୁଇଟି ଆମର ୱାଇ ଅଛି, ଗୋଟେ ୱାଇର ମୂଲ୍ୟ କେତେ? 5 ଟଙ୍କା। ଦୁଇଟି ୱାଇର ମୂଲ୍ୟ କେତେ ହେବ? 10 ଟଙ୍କା। ତେଣୁ 10 ଟଙ୍କା ପଡ଼ିଲା, ଆଉ କେତେ ରହିଲା? 3 ଟଙ୍କା। 13 ଟଙ୍କାରେ କ'ଣ? 13 ଟଙ୍କାରେ ଆମର ଦୁଇଟି ୱାଇ ଅଛି ଏବଂ ତିନୋଟି ଏକ୍ସ ଅଛି। ଗୋଟେ ୱାଇର ମୂଲ୍ୟ 5 ଟଙ୍କା, ଗୋଟେ ଏକ୍ସର ମୂଲ୍ୟ 1 ଟଙ୍କା। ତେଣୁ ମୁଖ୍ୟତଃ ଦୁଇଟି ଆମର ବିସ୍କେଟ୍ କିଣିପାରିବ ଏବଂ ଦୁଇ ତିନୋଟି ଚକୋଲେଟ୍ କିଣି ଉପଭୋକ୍ତା ମୁଖ୍ୟତଃ 13 ଟଙ୍କା ବ୍ୟୟ କଲାବେଳେ ସର୍ବାଧିକ ପରିତୃପ୍ତି ଲାଭ କରିବ। ତେଣୁ 13 ଟଙ୍କା ବ୍ୟୟ କଲାବେଳେ 3x plus 2y ଯୋଡ଼ାରେ ସେ ସର୍ବାଧିକ ପରିତୃପ୍ତି ଲାଭ କରିବ। ସେପରି ସେ 19 ଟଙ୍କା ବ୍ୟୟ କଲେ ଚାରୋଟି ଏକ୍ସ ଏବଂ ତିନୋଟି ୱାଇ ଯୋଡ଼ା ଉପଭୋଗ କରି ସର୍ବାଧିକ ପରିତୃପ୍ତି ଲାଭ କରିବ। 19 ଟଙ୍କାରେ କେତୋଟି ପାଞ୍ଚ ଅଛି? 19 ଟଙ୍କାରେ ମୁଖ୍ୟତଃ କ'ଣ ତିନୋଟି ୱାଇ ଅଛି। ଗୋଟେ ୱାଇର ମୂଲ୍ୟ 5 ଟଙ୍କା ହେଲେ ତିନୋଟି ୱାଇର ମୂଲ୍ୟ 15 ଟଙ୍କା। ଆଉ କେତେ ରହିଲା? 4 ଟଙ୍କା। 4 ହେଉଛି ଆମର ଚକୋଲେଟ୍। ଚାରୋଟି ଚକୋଲେଟ୍ ଏବଂ ତିନୋଟି ବିସ୍କେଟ୍ କିଣି ମୁଖ୍ୟତଃ ସର୍ବାଧିକ ପରିତୃପ୍ତି ଲାଭ କରିବ, ଯେତେବେଳେ ଉପଭୋକ୍ତା 19 ଟଙ୍କା ବ୍ୟୟ କରିବ। ଏବଂ ଏହା ହେଉଛି କ'ଣ? ଦ୍ରବ୍ୟର ଦର ଯଦି ସମାନ ନ ହୁଏ। ଏଠାରେ ମୁଖ୍ୟତଃ ଏକ୍ସର ଦର 1 ଟଙ୍କା ଏବଂ ୱାଇର ଦର 5 ଟଙ୍କା ନେଇକି ଆମେ ନିର୍ଣ୍ଣୟ କଲେ। ଓକେ, ଏବଂ ତାହା ଆମେ ସାରଣୀ ମାଧ୍ୟମରେ ଆମେ ତାକୁ ବୁଝିବା। ଆମର ସମସୀମାନ୍ତ ଉପଯୋଗିତାର ମୂଳ ଲକ୍ଷ୍ୟ କ'ଣ? ଆମର ଗୋଟେ ଦ୍ରବ୍ୟ, ଆମର ଆୟକୁ ଏପରି ଭାବରେ ଖର୍ଚ୍ଚ କରିବା ବା ବ୍ୟୟ କରିବା ଯେ ପ୍ରତ୍ୟେକ ବ୍ୟୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବା ଆବଶ୍ୟକ। ବା ଏକ୍ସର ସୀମାନ୍ତ ଉପଯୋଗିତା ଇକ୍ୱାଲ୍ ଟୁ ୱାଇର ସୀମାନ୍ତ ଉପଯୋଗିତା ଯେତେବେଳେ ସମାନ ହେବ, ସେତେବେଳେ ମୁଖ୍ୟତଃ ସୀମାନ୍ତ ଆମର ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିବ। ତାହାକୁ ଆମେ ଦୁଇଟି ଉଦାହରଣ ମାଧ୍ୟମରେ ବୁଝିଲେ। ଗୋଟେ ଦ୍ରବ୍ୟର ଦର ସମାନ ଏବଂ ଅନ୍ୟ ଗୋଟେ ଉଦାହରଣ ଦ୍ରବ୍ୟର ଦର ସମାନ ନଥାଇ ଆମେ ବୁଝିଲେ। ଦେଖ, ଏହା ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ରର ରେଖାଚିତ୍ର। ଏଠାରେ ଓ ଏକ୍ସ ଅକ୍ଷ ଆମର ଏକ୍ସ ଏବଂ ୱାଇ ଦ୍ରବ୍ୟର ପରିମାଣକୁ ବୁଝାଏ। ଏଠାରେ ଦୁଇଟି ଅକ୍ଷ ଅଛି, ଓ ଏକ୍ସ ଅକ୍ଷ ଏବଂ ଓ ୱାଇ ଅକ୍ଷ। ଓ ଏକ୍ସ ଅକ୍ଷରେ ଆମର ଏକ୍ସ ଓ ୱାଇ ଦ୍ରବ୍ୟର ପରିମାଣକୁ ବୁଝାଏ ଏବଂ ଓ ୱାଇ ଅକ୍ଷରେ ମୁଖ୍ୟତଃ ସୀମାନ୍ତ ଉପଯୋଗିତା ଓ ଦରକୁ ବୁଝାଏ ବା ସୀମାନ୍ତ ଉପଯୋଗିତା ବାଇ ଦରକୁ ବୁଝାଏ। ଏଠାରେ ଦୁଇଟି ଅକ୍ଷ ଅଛି। ଓ ଏକ୍ସ ଅକ୍ଷରେ ଏକ୍ସ ଓ ୱାଇ ଦ୍ରବ୍ୟର ପରିମାଣକୁ ବୁଝାଏ ଏବଂ ଓ ୱାଇ ଅକ୍ଷରେ ଆମର ସୀମାନ୍ତ ଉପଯୋଗିତା ବାଇ ଦରକୁ ପ୍ରତିନିଧିତ୍ୱ କରେ। ଓ ଏମ୍ ଆମର ଯଦି ଓ ଏମ୍ ହୁଏ, ଏଠାରେ ଆମର କ'ଣ ହେଉଛି? ସୀମାନ୍ତ ଉପଯୋଗିତା ବାଇ ଦର ଯଦି ଓ ଏମ୍ ହୁଏ, ସେତେବେଳେ ମୁଖ୍ୟତଃ ଉପଭୋକ୍ତା ଏକ୍ସରୁ କେତେ କ୍ରୟ କରିବ? ଏକ୍ସରୁ ଆମର ଓ କ୍ୟୁ ପରିମାଣ କ୍ରୟ କରିବ ଏବଂ ୱାଇରୁ ଓ ଆର୍ ପରିମାଣ ଉପଭୋଗ କରି ସେ ସନ୍ତୁଳନ ପାଇପାରିବ। ଯେତେବେଳେ ଆମ ସୀମାନ୍ତ ଉପଯୋଗିତା ବାଇ ଦର ଯଦି ସମାନ ହୁଏ, ସେତେବେଳେ ମୁଖ୍ୟତଃ ଆମର ବା ଦୁଇଟି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବାଇ ଦର ଯଦି ସମାନ ହୁଏ, ଯାହା ହେଉଛି ଆମର ଓ ଏମ୍, ଓ ଏମ୍ରେ ମୁଖ୍ୟତଃ ଆମର କେତେ ଏକ୍ସରୁ କେତେ କ୍ରୟ କରୁଛି? ଓ କ୍ୟୁ ପରିମାଣ କ୍ରୟ କରୁଛି ଏବଂ ୱାଇରୁ ଆମର ଓ ଆର୍ ଏକକ ବା ପରିମାଣ ଦ୍ରବ୍ୟ ପରିମାଣ କ୍ରୟ କରି ଉପଭୋକ୍ତା ସନ୍ତୁଳନ ପାଏ। ଅର୍ଥାତ୍ ଓ କ୍ୟୁ ହେଉଛି ଆମର ଏକ୍ସ ପାଇଁ ଏବଂ ଓ ଆର୍ ହେଉଛି ଆମର ୱାଇ ପାଇଁ। ତେଣୁ ଏଠାରେ ମୁଖ୍ୟତଃ ଆମର ଏହି ପରିମାଣ ଦ୍ରବ୍ୟ ଉପଭୋଗ କରି ଉପଭୋକ୍ତା ସନ୍ତୁଳନ ପାଇଥାଏ ଏବଂ ଏକ୍ସର ସୀମାନ୍ତ ବାଇ ଏକ୍ସର ଦର ଏବଂ ୱାଇର ସୀମାନ୍ତ ବାଇ ୱାଇର ଦର କେଉଁଠାରେ ସମାନ ହୁଏ? ଓ ଏମ୍ ପରିମାଣ ଆମର ଓ ଏମ୍ରେ ମୁଖ୍ୟତଃ ଏଇ ଦୁଇଟି ଏକ୍ସର ସୀମାନ୍ତ ବାଇ ଏକ୍ସର ଦର ଏବଂ ୱାଇର ସୀମାନ୍ତ ବାଇ ୱାଇର ଦର ସମାନ ହୁଏ। ତେଣୁ ଏଠାରେ ଓ ଏମ୍ ଇକ୍ୱାଲ୍ ଟୁ ଆମର ଏକ୍ସର ସୀମାନ୍ତ ବାଇ ଏକ୍ସର ଦର ଏବଂ ୱାଇର ସୀମାନ୍ତ ବାଇ ୱାଇର ଦର। ଏଠାରେ ମୁଖ୍ୟତଃ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରେ। ବୁଝାପଡ଼ିଲା? ଏଠାରେ ମୁଖ୍ୟତଃ ଦୁଇଟି ଅକ୍ଷ ଅଛି, ଓ ଏକ୍ସ ଅକ୍ଷ ଏବଂ ଓ ୱାଇ ଅକ୍ଷ। ଓ ଏକ୍ସ ଅକ୍ଷର ଏକ୍ସର ଏବଂ ୱାଇର ଦ୍ରବ୍ୟର ପରିମାଣ ବୁଝାଏ ଏବଂ ଓ ୱାଇ ହେଉଛି ଆମର ସୀମାନ୍ତ ଉପଯୋଗିତା ବାଇ ଦରକୁ ବୁଝାଏ, ଯାହା ଆମର ଦୁଇଟି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବାଇ ଦର ଓ ଏମ୍ ପରିମାଣ ସମାନ ବା ଓ ଏମ୍ ହେଉଛି କ'ଣ? ଯେତେବେଳେ ମୁଖ୍ୟତଃ ଏକ୍ସର ସୀମାନ୍ତ ବାଇ ଏକ୍ସର ଦର, ୱାଇର ସୀମାନ୍ତ ବାଇ ୱାଇର ଦର ଯେତେବେଳେ ସମାନ, ସେତେବେଳେ ହେଉଛି କ'ଣ ଆମର ଓ ଏମ୍। ତେଣୁ ଓ ଏମ୍ରେ ମୁଖ୍ୟତଃ ଆମର ଓ କ୍ୟୁ ହେଉଛି ଆମର ଏକ୍ସ ପାଇଁ ଏବଂ ଓ ଆର୍ ହେଉଛି ଆମର ୱାଇ ଦ୍ରବ୍ୟ ପରିମାଣ ଉପଭୋଗ କରି ଉପଭୋକ୍ତା ସନ୍ତୁଳନ ପାଇପାରିବ। ତେଣୁ ଏକ୍ସର ସୀମାନ୍ତ ଉପଯୋଗିତା ବାଇ ଏକ୍ସର ଦର, ୱାଇର ସୀମାନ୍ତ ଉପଯୋଗିତା ୱାଇର ଦର କେଉଁଠାରେ ସମାନ? ଓ ଏମ୍ରେ ମୁଖ୍ୟତଃ ସମାନ। ତେଣୁ ଏଠାରେ ମୁଖ୍ୟତଃ ଓ ଏମ୍ରେ ପରିମାଣରେ ମୁଖ୍ୟତଃ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରେ। ଓକେ, ଏବଂ ବର୍ତ୍ତମାନ ଦେଖିବା ତାର ସୀମାବଦ୍ଧତା ବା ଲିମିଟେସନ୍। ଦେଖ, ମଟର ଗାଡ଼ି, ବାସଗୃହ, ଟେଲିଭିଜନ ଇତ୍ୟାଦି ଭଳି ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ଏହି ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଯେଉଁ ଦ୍ରବ୍ୟକୁ ଆମେ ବିଭାଜନ କରିପାରିବା ନାହିଁ। ଦେଖ, ଗୋଟେ ମଟର ସାଇକେଲ ଗୋଟେ ପାର୍ଟ ବାହାର କରିଦେବା, ତାହେଲେ କ'ଣ ସେ ଚାଲିବ କି? ତେଣୁ ବାସଗୃହର ମଧ୍ୟ ଯଦି ତାକୁ ଭାଗ ଭାଗ କରିଦେବା, ତାହେଲେ ମଧ୍ୟ ବାସଗୃହଟା ଠିକ୍ ରହିବନି। ଟେଲିଭିଜନ ତାକୁ ଆମେ ଗୋଟେ ରିମୋଟ୍ ଅଲଗା କରିଦେବା, ତାର ବିଭିନ୍ନ ପାର୍ଟ ଯଦି ଅଲଗା କରିବା ବା ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଏହି ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଏବଂ ଦ୍ୱିତୀୟ ହେଉଛି ଉପଯୋଗିତା ବା ସଂଖ୍ୟାରେ ପରିମାପ ଅସମ୍ଭବ। ଆମେ ସର୍ତ୍ତ କ'ଣ ରଖାହେଇଛି ଯେ ଉପଯୋଗିତା ଆମେ ସଂଖ୍ୟାରେ ପରିମାପ କରିବା ବୋଲିକି ରଖାହେଇଛି, କିନ୍ତୁ ଉପଯୋଗିତା ଏକ ମାନସିକ ଧାରଣା। ତେଣୁ ଉପଯୋଗିତା ଆମେ ସଂଖ୍ୟାରେ ପରିମାପ ଅସମ୍ଭବ, କାରଣ ଉପଯୋଗିତା ଆମେ ଏକ ମାନସିକ ଧାରଣା। ତେଣୁ ଏହା ହେଉଛି ଆମର ସୀମାବଦ୍ଧତା, ଦ୍ୱିତୀୟ ସୀମାବଦ୍ଧତା। ତୃତୀୟ ହେଉଛି ଏହି ସୂତ୍ର ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଯେପରି ଆମର ବାଲି, ଜଳ, ଏହା ହେଉଛି କ'ଣ ଆମର ମୁକ୍ତ ଦ୍ରବ୍ୟ। ତେଣୁ ଏହି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ମୁଖ୍ୟତଃ ଆମର ପାହାଡ଼, ଝରଣା, ଏହା ହେଉଛି କ'ଣ ଆମର ପର୍ବତ, ଏହା ହେଉଛି ମୁକ୍ତ ଦ୍ରବ୍ୟ। ଏହିପରି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ସମସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ। ଏବଂ ଲାଷ୍ଟ ହେଉଛି ଯଦି ଉପଭୋକ୍ତା ଅସ୍ୱାଭାବିକ ବ୍ୟକ୍ତି ହୋଇଥିବ, ଉପଭୋକ୍ତା ଯଦି ତାଙ୍କର ମେଣ୍ଟାଲ କଣ୍ଡିସନ୍ ଠିକ୍ ନଥିବ ବା ଉପଭୋକ୍ତା ଯଦି ଅସ୍ୱାଭାବିକ ବ୍ୟକ୍ତି ହୋଇଥାଏ, ତେବେ ଏହି ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। କାରଣ ଉପଭୋକ୍ତା ଯଦି ଅସ୍ୱାଭାବିକ ବ୍ୟକ୍ତି ହୋଇଥିବ, ତେବେ ସେ ଦ୍ରବ୍ୟରୁ କେତେ ଉପଯୋଗିତା ପାଇବ ତାହା ଜାଣିପାରିବନି। ତେଣୁ ଉପଭୋକ୍ତା ଯଦି ଅସ୍ୱାଭାବିକ ବ୍ୟକ୍ତି ହୋଇଥିବ, ତାହେଲେ ଏହି ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଯଦି କୌଣସି ପୁଣି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ତାହା ମଧ୍ୟ ପୁରାପୁରି ସହଜରେ ବୁଝେଇ ପାରିବୁ। ଓକେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Be happy, enjoy life, keep learning. ଏବଂ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଭିଡ଼ିଓଟି ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଧନ୍ୟବାଦ।